ନାମୀ ବ୍ରାଣ୍ଡ ନକଲି ମାଲ। ନାମୀ ବ୍ରାଣ୍ଡ ନାଁରେ ନକଲି ଏଲ୍ଇଡି ଟିଭି ରାକେଟ୍ ଠାବ ହୋଇଛି। ଭୁବନେଶ୍ୱରର ଚାରୋଟି ସୋରୁମ୍ରୁ ନକଲି ଟିଭି ଜବତ କରିଛି ପୋଲିସ। ଲକ୍ଷ୍ମୀସାଗର, ବରଗଡ଼, ଏୟାରପୋର୍ଟ ଓ ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଚାରୋଟି ଟିଭି ସୋରୁମ୍ରୁ 120ଟି ଡୁପ୍ଲିକେଟ୍ ଏଲ୍ଇଡି ଟିଭି ଜବତ ହୋଇଛି। ଟିଭି ବିଦେଶରୁ ଆସିଥିବା କହି କମ୍ ଆୟ ଥିବା ଲୋକଙ୍କୁ ଟାର୍ଗେଟ୍ କରୁଥିଲା ରାକେଟ୍। 50% କମ୍ ଦାମରେ ବିକ୍ରି କରି ଗ୍ରାହକଙ୍କୁ ଠକୁଥିଲେ। ଡୁପ୍ଲିକେଟ୍ ଟିଭି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ସହ ତିନି ଜଣ ସୋରୁମ୍ ମାଲିକ ଗିରଫ ହୋଇଛନ୍ତି। ତେବେ ଲକ୍ଷ୍ମୀସାଗର ନେତାଜୀ ମାର୍କେଟ ଅଞ୍ଚଳରେ ଖୁସି ଇଲେକ୍ଟ୍ରୋନିକ୍ସର ମାଲିକ ଟି ପ୍ରଭାକର ରାଓ, ବରଗଡ଼ ଟଙ୍କପାଣି ରୋଡ୍ରେ ଥିବା ସାଇ ଇଲେକ୍ଟ୍ରୋନିକ୍ସର ମାଲିକ ଶିବପ୍ରସାଦ ସାହୁ, ଏୟାରପୋର୍ଟ କାର୍ଗିଲ ବସ୍ତି ଅଞ୍ଚଳର ଗଣପତି ଟିଭି ସୋରୁମ୍ ମାଲିକ ମାନସ ଜେନା, ମଞ୍ଚେଶ୍ୱର ଇଡ୍କୋ କଲୋନୀରେ ଥିବା ୟୁନାଇଟେଡ୍ ଇଲେକ୍ଟ୍ରୋନିକ୍ସର ମାଲିକ ସାମିନ ଖାନ ଗିରଫ ହୋଇଛନ୍ତି। ଗିରଫ ମାଷ୍ଟରମାଇଣ୍ଡ ଟି ପ୍ରଭାକର ଏସବୁ ଡୁପ୍ଲିକେଟ୍ ଟିଭି କୋଲକାତା ମାର୍କେଟରୁ କିଣି ଓଡ଼ିଶା ବଜାରରେ ନିଜ ସହଯୋଗୀଙ୍କ ସହ ମିଶି ଗ୍ରାହକଙ୍କୁ ଠକୁଥିଲା। ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକିରି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି, ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦ୍ୱୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଏ ପରିପ୍ରେକ୍ଷୀରେ ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛି। କଲିକତାରୁ ମଧ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଷ୍ଟିକର ଏବଂ ପ୍ୟାକିଂ ଇତ୍ୟାଦି ମଧ୍ୟ ପଠାଉଥିଲେ।